ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଟେଷ୍ଟ ଅଫ୍ ସାହୁ ଫ୍ୟାମିଲିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଜି ନା ଗୋଟେ ଚୂଡ଼ା ଉପମାଟେ ବନାମା। ଆଶା କରୁଛେଁ ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା ନା, ଲାଇକ୍ଟେ ସେୟାରଟେ କରିଦେବେ, ସବସ୍କ୍ରାଇବ୍ କରବାର୍କେ ତ ବିଲକୁଲ ବି ନା ଭୁଲବେ। ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ଥିରେ କି ମୋର ସବୁ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଚାଲୁନ୍ ଫେର୍ ଦେଖିଦେମା ଚୂଡ଼ା ଉପମାରେ କାଣା କାଣା ସାମାନଟା ଲାଗ୍ସି।
ଦେଖୁନ୍, ଏ ଜାଗାରେ ଏଇଟା ମୁଇଁ ଏସବୁ ପରିବା ଆଉ ଚୂଡ଼ା ନେଇଯାଇଛେଁ। ଏଇ ଜାଗାରେ ଯଦି ଆପଣମାନେ ଏ ପରିବା ପସନ୍ଦ ନାହିଁ ତ କେନ୍ଟା ହଟେଇ ବି ପାରବେ, ଆଉ କିଛି ବି ଯଦି ପସନ୍ଦ ସେଇଟା ବି ଆଡ଼୍ କରିପାରିବେ। ଏଇଟା ଚୂଡ଼ା ମୁଇଁ ନେଇଯାଇଛେଁ। ଦେଖୁନ୍, ଏ ଚୂଡ଼ାକେ ନା ଆଗ ଆମେ 2ରୁ 3 ଥର ଭଲସେ ସଫାକି ଧୋଇଦେମା। ଖାଲି ଧୋଇଦେମା। ଏଇଟା ପାଣି ଦେଇକି ପୁରା ବତରାବାର ଦରକାର ନାହିଁ, ଖାଲି ଧୋଇକି ରଖିନେବେ। ଦେଖୁନ୍, ଏଥିରେ ଆଉ ପାଣି ନାହିଁ, ଖାଲି ସଫାସେ ଧୋଇଦେବେ। ତାପରେ ନା ଗୋଟେ କଡ଼େଇ ନେଇଯାଇଛେଁ। ଏଥିରେ ଆମେ ଏବେ 2 ଚାମଚ ତେଲ, ରିଫାଇନ୍ ତେଲ ଏଇଟା। ଆପଣମାନେ ଚାହିଁଲେ ସୋରଷୋ ତେଲ ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ମୁଇଁ ରିଫାଇନ୍ ତେଲ ୟୁଜ୍ କରୁଛେଁ। ତାପରେ ଦେଇଦେମା ଆମେ 1 ଚାମଚ ସୋରଷୋ। ତାପରେ ଏଥିରେ ମୁଇଁ ଗୋଟେ କଞ୍ଚା ମିର୍ଚାଟେ ଦେଲି। ଆପଣମାନେ ଯଦି ରାଗ ପସନ୍ଦ କରସନ୍, ଆଉ ଗୋଟେ ଦୁଇଟା ବି ଆଡ଼୍ କରିପାରିବେ। ଏ ଜାଗାରେ ଆପଣମାନେ ଭୃସୁଙ୍ଗ ପତର ବି, ଲିସିଙ୍ଗା ପତର ଯେନ୍ଟା କହେସନ୍, ସେଇଟା ବି ଦେଇପାରିବେ। ଏଇଟା ବାଦାମ ମୁଇଁ ପକେଇଦେଲି। ବାଦାମଟା କିଛି ଟାଇମ୍ ଭାଜି ହେବାର୍କେ ଦେମା। ତାପରେ ଦେଇଦେମା ଆମେ ଗୋଟେ ପିଆଜ। ବାଦାମକେ ଆପଣମାନେ ଯଦି ଚାହିଁବେ ବେଲେ ଏ ଜାଗାରେ କାଢ଼ି ଦେଇପାରିବେ। କାଢ଼ି ଦେଇକି ପରେ ଆଡ଼୍ କଲେ ବି ସେଇଟା ହେବା। ଦେଖୁନ୍, ପିଆଜଟା ଭାଜି ହେଲା ପରେ ଆମେ ଏ ଜାଗାରେ ଯେତେ ପରିବା ରଖିଥିଲେ ସେଇଟା ଏବେ ପକେଇଦେମା। ପରିବା ପକେଇକି ଆମେ ଏଇଟା ପୁରା ଭଲସେ ଭାଜି ହେବାର୍କେ ଦେମା। ଦେଖୁନ୍, ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ରୁ ମିଡ଼ିୟମ୍ ହିଁ ଥିବା। ତାପରେ ଆମେ ଢକ୍କଣ ଲଗେଇକି ଭାଜମା, ଯେନ୍ଥିରେ କି ପରିବାଟା ବି ଭଲସେ ସିଝିଯିବା। ମଝିରେ ମଝିରେ ନା ଏନ୍ତା ଚଲେଇ ଦଉଥିବେ, ଯେନ୍ଥିରେ କି ତଲେ ଲାଗିକି ପୋଡ଼ି ନାଇଯାଏ। ଦେଖୁନ୍, ଲାଷ୍ଟକେ ଆମେ ସିମଲା ମିର୍ଚଟା ଲାଷ୍ଟକେ ହିଁ ପକାମା। ପରିବାଟା ପୁରା 50% କୁକ୍ ହେଇ ସାରିଲା ପରେ ଆମେ ସିମଲା ମିର୍ଚ ପକାମା। ସିମଲା ମିର୍ଚଟା ପରିବା ସାଙ୍ଗେ ପକେଇଦେଲେ ନା ତାର କ୍ରଞ୍ଚିନେସଟା ନାଇଁ ଥାଏ, ତ ପରେ ହିଁ ପକାବେ। ଦେଖୁନ୍, ଏଇ ଜାଗାରେ ମୁଇଁ ଏଟା ଗୋଟେ ଟମାଟର ନାଇଁ, ଏଇଟା ଫାଲେ ଟମାଟର ମୁଇଁ ନେଇଛେଁ। ସେଇଟା ଏବେ ପକେଇକି ଆମେ କିଛି ଟାଇମ୍ ହେବାର୍କେ ଦେମା, ଟମାଟରଟା ଯେନ୍ତା ସଫ୍ଟ ହେଇଯିବା। ଏବେ ଏଇ ଜାଗାରେ ଆମେ ହଳଦୀ ଅଧା ଚାମଚ ଆଉ ନୁନ୍ଟା ସ୍ୱାଦ ଅନୁସାରେ ଆପଣମାନେ ନେବେ, ପକେଇକି ଏଇଟା ମିଶେଇଦେମା। ନୁନ୍ ହଳଦୀ ଦେଲା ପରେ ଆମେ କିଛି ଟାଇମ୍ ଏଇଟା ଭାଜି ହେବାର୍କେ ଦେମା। ଦେଖୁନ୍, ଏଇଟା ଏବେ ଭାଜି ହେଇଗଲାନ। ଦେଖବାର୍କେ ବି ବହୁତ ବଢ଼ିଆ କଲର୍ ଲାଗୁଛେ ନା ସବୁ। ଏବେ ନା ଏଥିରେ ମୁଇଁ ଏ ଗ୍ଲାସ୍ରେ ଅଧା ଗ୍ଲାସ୍ ଭଳିଆ ପାନି ଦେଇଦେଲି। ପାନିଟା ଖାଲି ନା ଏଇଟା ସବୁ ପରିବାଟା ପୁରା ମିଶିଯିବା ଚୂଡ଼ା ଆମେ ଯେତେବେଲେ ପକାମା, ସେଥିର୍ ଲାଗି ପାନିଟା ଦିଆହେଲା। ପରିବାଟା ହେନ୍ତି ବି ସିଝିଗଲାନ ଭାଜି ହେଇକି ସେଟା। ଦେଖୁନ୍, ଏବେ ଆମେ ଚୂଡ଼ା ଦେଖିଦେମା, ସେଇଟା ଖାଲି ଧୋଇକି ରଖିଥିଲା। ଦେଖୁନ୍, ପୁରା ସଫ୍ଟ ହେଇଯାଇଛେ ସେଇଟା। ଏଥିରେ ପାନି ବିଲକୁଲ ବି, ଯେତେବେଲେ ବି ଧୋଇଦେବେ ଆଉ ରଖିବେ, ପାନି ଦେଇକିନା ରଖିବେ। ଦେଖୁନ୍, ପୁରା ଦେଖୁନ୍, ଏଟା ଦେଖିଲେ ନା ନାଇଁ ବିଲବାର। ଦେଖୁନ୍, ହେଲେ ନା ପୁରା ଏଇଟା ସଫ୍ଟ ହିଁ ଅଛେ। ଦେଖୁନ୍, ଆପଣମାନେ ଦେଖିକି ଜାଣିପାରୁଥିବେ। ପତଲା ଚୂଡ଼ା ଏ ଜାଗାରେ ନାଇଁ ନେବେ, ଏଇଟା ମୋଟା ଚୂଡ଼ାକେ ହିଁ ମୁଇଁ ନେଇଛେଁ। ଦେଖୁନ୍, ଏବେ ଆମେ ଏଇ ଜାଗାରେ ଚୂଡ଼ାଟା, ଏଇଟା ପାନି ଟିକେ ଦେଇଥିଲା, ଫୁଟି ବି ଗଲା ସେଇଟା। ତ ଏବେ ଆମେ ଏଇ ଜାଗାରେ ଚୂଡ଼ାଟା ପକେଇଦେମା। ଦେଖୁନ୍, ଚୂଡ଼ା ଉପମାରେ ଚୂଡ଼ାଟା ଏନ୍ତା ପୁରା ଝାରି ଝାରି ହେଲା ଭଳିଆ ହେଲେ ନା ସେଇଟା ବଢ଼ିଆ ଲାଗ୍ସି ଖାଇବାର୍ ଲାଗି ବି।
ଏବେ ଆମେ ଏଟାକେ ପୁରା ମିକ୍ସ କରିକିରି ପୁରା ଭଲସେ ମିଶେଇଦେମା। ଦେଖୁନ୍, ଏଇଟା ପୁରା ଭଲସେ ମିଶିଗଲାନ। ଏବେ ଦେଖୁନ୍, ପୁରା କେତେ ବଢ଼ିଆ ଲାଗୁଛେ ଦେଖିଲେ ବି। ଏଇଟା ଏବେ ରେଡ଼ି ହେଇଗଲା। ଆମେ ଏଥିରେ ଏବେ କଟା ଧନିଆ ପତ୍ର ଟିକେ ପକେଇଦେମା। ଏଇଟା ଆପଣମାନେ ଏନ୍ତା ବି ଖାଇପାରବେ, ଏଥିରେ ସସ୍ ଦେଇ ବି ଖାଇପାରବେ। ଯାର୍ ଯେନ୍ କିଏ କେନ୍ତା ପସନ୍ଦ କରସନ୍, ସେ ଅନୁସାରେ ଖାଇପାରବେ। ଏଇଟା ନା ଘୁଗୁନି ଦ୍ୱାରା ଖାଇଲେ ବି ଭଲ୍ ଲାଗ୍ସି, ଘୁଗୁନି ଦେଇକି ଟମାଟର ଚଟନି ବନେଇକି ଖାଇଲେ ବି ଭଲ୍ ଲାଗ୍ସି। ଏଇଟା ଥରେ ବନେଇକି ଦେଖୁନ୍ ଆପଣମାନେ, ବହୁତ ଟେଷ୍ଟ ଲାଗ୍ସି। ଆଉ ରେଡ଼ି ହେଇଗଲା ଆମର୍ ଚୂଡା ଉପମା। ଏବେ ଦେଖୁନ୍, ଏବେ ପ୍ଲେଟିଂର ଟାଇମ୍, ତ ପ୍ଲେଟିଂ କରିଦେମା ଆମେ। ଦେଖୁନ୍, ରେଡ଼ି ହେଇଗଲା ଆମର୍ ଚୂଡା ଉପମା। ରହିଲି ଫ୍ରେଣ୍ଡସ୍, ନମସ୍କାର।